ସେ ମୁରଲୀ ମନୋହର ଗୋପୀ ମନହାରୀ, ସେ କୃଷ୍ଣ କେଶବ ଗୋକୁଳ ବିହାରୀ, ସେ ଦେବକୀ ଆଖିର ଅଞ୍ଜନ, ସେ ଯଶୋଦାଙ୍କର କୂଳନନ୍ଦନ। ସେ କାହା ପାଇଁ ଧନ ଶଙ୍ଖାଳି, ପୁଣି କାହା ପାଇଁ ଗଳାର ମାଳି। ସେ ଲୀଳାମୟ, ତାଙ୍କ ଲୀଳା ଅପାର। କେବେ ସେ ବାତ୍ସଲ୍ୟ ମମତାରେ ବାନ୍ଧି ରଖନ୍ତି ତାଙ୍କ ପିତାମାତାଙ୍କୁ, ତ ପୁଣି କେବେ ପ୍ରେମର ଡୋରିରେ ବାନ୍ଧି ଦିଅନ୍ତି ଗୋପୀଗଣଙ୍କୁ। କେବେ ଅସୁରମାନଙ୍କୁ ବିନାଶ କରି ଗୋପପୁରକୁ ରକ୍ଷା କରିଛନ୍ତି, ତ ପୁଣି କେବେ ଲହୁଣୀ ଚୋରି କରି ଗୋପୀମାନଙ୍କୁ କଷ୍ଟ ଦେଇଛନ୍ତି। ସେ ସୃଷ୍ଟି ସ୍ଥିତି ବିଲୟର ଈଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର। ଆଜି ପବିତ୍ର ଜନ୍ମାଷ୍ଟମୀ। ଭାରତର ପୁରପଲ୍ଲୀରେ ଅତି ଆଡମ୍ବରରେ ପାଳିତ ହେଉଛି ଏହି ପର୍ବ। ଅନେକ ସ୍ଥାନରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା କରାଯାଉଛି। କିଛି କିଛି ସ୍ଥାନରେ ଦହିହାଣ୍ଡି ଭାଙ୍ଗିବାର ପରମ୍ପରା ଥିବାବେଳେ କିଛି ସ୍ଥାନରେ ଲଉଡ଼ି ଖେଳ ମଧ୍ୟ ହୋଇଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଉଥିବା ଏହି ପର୍ବଟି ମଥୁରା ଏବଂ ବୃନ୍ଦାବନରେ ବେଶ ଜାକଜମକରେ ପାଳନ ହୋଇଥାଏ। ବିଶ୍ୱାସ ଅଛି, କୌଣସି ସନ୍ତାନ ହେଉନଥିବା ନାରୀ ଯଦି ଆଜି କୃଷ୍ଣ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ପୂଜା କରେ, ତେବେ ତାକୁ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମରେ ଏହା ଏକ ସ୍ୱତନ୍ତ୍ର ପର୍ବ, ଯାହା ପ୍ରାୟତଃ ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଓଡ଼ିଶାର ବିଭିନ୍ନ ମଠ ଓ ମନ୍ଦିରମାନଙ୍କରେ ମଧ୍ୟ ଜନ୍ମାଷ୍ଟମୀ ମହା ଆଡ଼ମ୍ବରରେ ପାଳନ ହୋଇଥାଏ। ଏହି ଦିନ ନାନା ପ୍ରକାରର ଭୋଗ ସାଙ୍ଗକୁ ଲଡ଼ୁ, ମିଠାଇ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବିଶ୍ୱବିଜୟୀ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।